ଶିକାର କରି ଖାଇଲା ଶିମିଳିପାଳ ଆସିଥିବା ନୂଆ ବାଘୁଣୀ ଯମୁନା। ଏନକ୍ଲୋଜର ଭିତରେ ହରିଣ ଓ ବାରାହା ଛଡ଼ା ଯାଇଥିବା ବେଳେ ବାଘୁଣୀ ବାରାହାକୁ ଶିକାର କରିଥିବା ଜଣାପଡ଼ିଛି। ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ। ଶିକାର କରି ଖାଇବା ପରେ ବାଘୁଣୀ ପାଣି ପିଇଥିଲା। ଏବେ ଯମୁନା ସୁସ୍ଥ ଓ ଶାନ୍ତ ଥିବା ବନ ବିଭାଗ ସୂଚନା ଦେଇଛି। ଏନକ୍ଲୋଜର ଭିତରେ ସିସିଟିଭି ଲଗାଇ ବାଘୁଣୀର ଗତିବିଧି ଉପରେ ନଜର ରଖାଯାଇଛି। ଗତ 28 ତାରିଖରେ ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ବାଘୁଣୀକୁ ଶିମିଳିପାଳ ଅଣାଯାଇଥିଲା। 29ରେ ବାଘୁଣୀକୁ ଶିମିଳିପାଳ ଅଭୟାରଣ୍ୟର ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ଛଡ଼ାଯାଇଥିଲା।
ଆମେ ଛାଡ଼ିଲା ପରେ ଏନକ୍ଲୋଜରରେ ପ୍ରଥମ ଦିନ ପୁରା ଫେନ୍ସକୁ ଦେଖା ଦେଖି କରି କରି ଚେକ୍ କରୁଥିଲା କେମିତି ମୁଁ ବାହାର କରିବି ବୋଲି, କିନ୍ତୁ 2 ଦିନ ପରେ ଏବେ ପୁରା ସେଟଲ ହେଇଯାଇଛି, ପୁରା ଶାନ୍ତରେ ଅଛି। ଡେଲି ସେ ପାଣି ପିଉଛି, ତାପରେ ସେ ପାଣିରେ ଗାଧଉଛି, ତାପରେ ଖରାରେ ଟିକେ ଶୋଉଛି। ତାପରେ ଗତକାଲି ସନ୍ଧ୍ୟା ବେଳେ ଆମେ ଭିତରେ କିଛି ବାରହା ହରିଣ ଛାଡ଼ିଲୁ, ତାକୁ ଗୋଟେ ବାରହାକୁ ମାରିକି ସେ ନେଇକି ଗଲା ଆଉ ଖାଇଲା। ଆଉ ଆମେ ସବୁଟା ଭିତରେ ଗୋଟେ PTZ camera ଅଛି, CCTV camera, ସେଟା କହୁଛୁ ଆମେ ପ୍ୟାନ୍ ଟିଲ୍ଟ ଜୁମ୍ କ୍ୟାମେରା, ସେଥିରେ ଆମେ ସବୁ ୱାଚ୍ କରୁଛୁ ଆଉ ରେକର୍ଡ ବି ହଉଛି। ତ ଗତକାଲି ସେ ପ୍ରଥମ ଥର ମାରିକି ଖାଇଲା। 24 ଆୱାର୍ସ ସେଠି ବାୟୋଲୋଜିଷ୍ଟ ଆଉ 2 ଜଣ ସ୍କ୍ୱାଡ କଣ୍ଟିନ୍ୟୁଅସଲି ମନିଟରିଂ ଦେଖିକି ଆମକୁ ପ୍ରତି ଘଣ୍ଟା ରିପୋର୍ଟ କରୁଛନ୍ତି।